କାଞ୍ଚନ, ତୁ ପୁଣି ଏତେ ରାତିରେ ଏଠି କାହିଁ ଆସିଛୁ?
ଟିକିଏ ବିଶ୍ୱାସକୁ ଭରସା କରି ସାହାରା ପାଇଁ ମୁଁ ତୋ ପାଖରେ ରହିବାକୁ ଆସିଛି।
ତୁ ମୋ ପାଖରେ ରହିବୁ?
ତୁ ଏମିତି ହସୁଛୁ କାହିଁକି?
ଆରେ ହସିବିନି କେମିତି? ହଁ, ମୁଁ ଗୋଟେ ଗୁଣ୍ଡା ବଦମାସ ନଷ୍ଟ ଚରିତ୍ର, ଆଉ ତୁ ସାମାଜିକ ସ୍ୱୀକୃତି ପାଇଥିବା ଗୋଟେ ଘରର କୂଳବୋହୂ, କାର ବିବାହିତା ପତ୍ନୀ। ତୁ ପୁଣି ମୋ ପାଖରେ ରହିବାକୁ କହୁଛୁ ଯେତେବେଳେ ମତେ ହସ ଲାଗିବନି?
ତୋ ହସିବା ଯଦି ମୋ ପ୍ରତି ଆକ୍ଷେପ ହୁଏ, ମୋ ଆସିବାଟାକୁ ତୁମର ଅସହାୟ ବୋଲି ଧରିବି।
ମାନେ?
ତତେ ବାହା ହେଇ ତୋ ପତ୍ନୀ ସାଜି ଅବଶିଷ୍ଟ ଜୀବନ ଗୁଡାକ ମୁଁ ତୋ ପାଖରେ କଟେଇ ଦେବାକୁ ଚାହେଁ।
ହେଲେ ତୁ ତ ବାହା ହେଇ ସାରିଛୁ, କାର ପତ୍ନୀ ସାଜି ସାରିଛୁ, ଆଉ ଥରେ ବିବାହ କରିବାର ନିଷ୍ପତ୍ତି କଣ ପାଇଁ?
ସେ ବିବାହ ଥିଲା ମୋ ପାଇଁ ଗୋଟେ ପ୍ରହସନ। ଏଇ ଭଲ ଭାବରେ ଦେଖ ମତେ, ଅଛି ମୋ ହାତରେ ଶଙ୍ଖା, ଅଛି ମୋ ମଥାରେ ସିନ୍ଦୁର।
କିନ୍ତୁ କାହିଁକି ତୋର ସ୍ୱାମୀ ଥାଉ ଥାଉ ତୋର ବିଧବା ବେଶ?
କାହିଁକି ନା ମୁଁ କଳଙ୍କର କଳା ଜଳରେ ଗାଧେଇ ପଡ଼ିଛି, ଯୋଉଥିପାଇଁ କି ମୋ କପାଳରେ ପଡ଼ିଛି କଳା ଓଢ଼ଣୀ।
କଳଙ୍କ କଳା ଉଠୁନି ମାନେ?
ଏବେ ମୁଁ ତ ପିଲାର ମା ହବାକୁ ଯାଉଛି।
କଣ, ମୋ ପିଲାର ମା? ଭାଇ, କଣ କହୁଛୁ ଭାଇ?
ମିଛ କହୁନି ମନୁ। ସେଦିନ ରାତିର ସେଇ ଦୁର୍ବଳ ମୁହୂର୍ତ୍ତରେ ତୋ ସାଥିରେ ମୋର ଯୋଉ ଦେହର ସମ୍ପର୍କ ହେଇଥିଲା, ଇଏ ହଉଛି ତାରି ଫଳ।
ଖସି ଯିବା ପାଇଁ ଆଉ କୋଉ ବାଟ ପାଇଲୁନି? ଶେଷରେ ଗୋଟାଏ ରାତିର ସମ୍ପର୍କକୁ ଆଳ କରି ତୁ ମତେ ବ୍ଲାକମେଲିଂ କରିବାକୁ ଆସିଛୁ।
ନାଇଁ ମନୁ, ନାଇଁ, ତୁ ସେମିତି କହନି। ମୁଁ ମିଛ କହୁନି, ମତେ ବିଶ୍ୱାସ କର। ମୋ ଗର୍ଭରେ ସୃଷ୍ଟି ହେଇଥିବା ସନ୍ତାନର ବାପା ହଉଛ ତୁ।
ହଁ, କେମିତି ବିଶ୍ୱାସ କରିବି? ତୋ ସ୍ୱାମୀ କଣ ପାଇଁ ସେ ପିଲାଟାର ବାପ ହେଇପାରିବନି? ତୋ ସ୍ୱାମୀ କଣ ତୋ ଦେହଟାକୁ ଉପଭୋଗ କରିନି?
ହଁ, 4 ବର୍ଷ ଧରି ସେ ମୋ ଦେହକୁ ଉପଭୋଗ କରି।
4 ବର୍ଷ ଧରି ସ୍ୱାମୀ ସହିତ ସମ୍ପର୍କ କରିସାରିବା ପରେ ତୁ ଯେତେବେଳେ ମା ହେଇପାରିଲୁନି, ଆଉ ଗୋଟାଏ ରାତି ମୋ ସହିତ ସମ୍ପର୍କ କରି ତୁ ମା ହେଇଗଲୁ କେମିତି?
ହଁ, ସେମିତି ହେଇଛି। କାହିଁକି ନା ମା ହିଁ କହିପାରେ ତା ଗର୍ଭସ୍ଥ ସନ୍ତାନର ବାପା କିଏ।
ଆରେ ମୁଁ ଯେ ବାପା, କଣ ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ ହେଉଛି ମୋର ବିଶ୍ୱାସ।
ସେ ବିଶ୍ୱାସକୁ ମୁଁ ଗ୍ରହଣ କରିପାରିବିନି।
ତାହେଲେ ତୁ ମତେ ବିବାହ କରିବୁନି?
ବିବାହ କରିବା ତ ଦୂରର କଥା, ଏଭଳି ପରିସ୍ଥିତିରେ ମୁଁ ତ ତାର ପାଖ ରଖିବା ପାଇଁ ମଧ୍ୟ ଇଚ୍ଛା କରେନି।
ଏତେ ନିଷ୍ଠୁର ତୁ ହେଇପାରୁଛୁ?
4 ବର୍ଷ ସ୍ୱାମୀ ସହିତ ସଂସାର କଲୁ, ନିଜ ସ୍ୱାମୀ ଯେତେବେଳେ ପାଖରେ ରଖିଲାନି, ଏ ଗୋଟାଏ ରାତି ସମ୍ପର୍କ କରି ତତେ କାହିଁକି ପାଖରେ ରଖିବା?
କାହିଁକି ନା ସେଇ ଗୋଟିଏ ରାତିର ସମ୍ପର୍କରେ ମୋ ଜୀବନର ଗତିପଥ ଆଜି ବଦଳି ଯିବାକୁ ବସିଛି।
ଆଉ ସେଥିରୁ ମୋର କଣ ଯାଏ ଆସେ? ଜଣେ ଗୁଣ୍ଡା ବଦମାସ କହି ଅନ୍ୟ କାହାକୁ ବାହାଇ ଘର ସଂସାର କଲୁ, ଆଉ ଆଜି ତୋ ଭଳି ଗୋଟା ନଷ୍ଟ ଚରିତ୍ର ବେଶ୍ୟାକୁ ମୁଁ ବିବାହ କରି ମୋ ପତ୍ନୀ କରିପାରିବିନି।
କଣ କହିଲୁ ମନୁ? ମୁଁ ଗୋଟେ ନଷ୍ଟ ଚରିତ୍ର ବେଶ୍ୟା?
ଆଉ ନୁହେଁ ତ ଆଉ କଣ? ଆରେ ସ୍ୱାମୀ ଥାଉ ଥାଉ ଯେତେବେଳେ ତୁ ମୋ ସହିତ ଦେହର ସମ୍ପର୍କ କରିପାରିଲୁ, ସେତେବେଳେ ଆଉ ଯେ କେତେ ଜଣଙ୍କ ସହିତ ଦେହର ସମ୍ପର୍କ କରିନଥିବୁ ଏ କଥା କିଏ କହିବ?
ଅଭଦ୍ର! ସତରେ ତୁ ଗୋଟେ ପଶୁ ଜାନୁଆର। ତତେ ମୁଁ ଦିନେ ଭଲ ପାଉଥିଲି, ପ୍ରେମ କରୁଥିଲି ବୋଲି ତାରି ପ୍ରତିବଦଳରେ ମୋ ଦେହକୁ ମୁଁ ତତେ ଦାନ କରିଥିଲି। ମୁଁ ମାନୁଛି, ମୁଁ ସେମିତି କରି ମୋ ଚରିତ୍ରରେ କଳଙ୍କ ଲଗେଇଛି। ୟା ବୋଲି ତୁ ମତେ ବାରବଧ ସଜେଇ ବେଶ୍ୟାର ଉପାଧି ଦେଇ ମୋ କପାଳରେ ତୁ କଳା ଓଢ଼ଣୀ ପକେଇ ଦବୁ?
ମୋ ଉପରକୁ ହାତ ଉଠେଇ ତୁ କିଛି ଠିକ କଲୁନି।
ପାରୁଛୁ ଯଦି ମୋ ତଣ୍ଟି ଚିପି ତୁ ମତେ ଏଇଠି ଶେଷ କରିଦେ, କିନ୍ତୁ ମତେ ବେଶ୍ୟା ବୋଲି କହି ମୋ ବିଶ୍ୱାସ ଭରସାକୁ ବଡ଼ି ପାଉଁଶ କରି ତୁ ମତେ ଅସହାୟ ଭାବେ ଯେମିତି ଏ ଘରୁ ତଡ଼ି ଦଉଛୁ, ମୁଁ ଯେ ବଞ୍ଚିଛି ବୋଲି ଆଉ ଅନୁଭବ କରିପାରୁନି। ମୁଁ ଯାଉଛି, ହେଲେ ଗଲାବେଳେ ମୁଁ ତୋତେ ଗୋଟିଏ କଥା କହିଯାଉଛି, ଯିଏ ଅସହାୟ ସେ ହିଁ ବୁଝିପାରେ ଅସହାୟତାର କଷ୍ଟ ଯନ୍ତ୍ରଣାକୁ। ଆଉ ଯଦି ମୁଁ ଜୀବନରେ କେବେ ବଞ୍ଚି ରୁହେ, ତୋର ଅସହାୟତା ପାଇଁ ଯଦି କେବେ ମୋର ସାହାଯ୍ୟ ଲୋଡ଼ା ହୁଏ, ତାହେଲେ ମୁଁ ତୋତେ ସେଇଦିନ ଠିକ୍ ବୁଝେଇ ଦେଇପାରିବି ଆଶ୍ରାର ଆବଶ୍ୟକତା କ'ଣ। ଏ କଳଙ୍କିନୀ କାଞ୍ଚନ, ଏ କଳଙ୍କିନୀ କାଞ୍ଚନ ଆଜି ତୋ ଦୁଆରୁ ଫେରି ଯାଉଛି କପାଳରେ କଳା ଓଢ଼ଣୀ ପକେଇ। ଆଜିଠୁ ଧରି ନବୁ, ଏ କାଞ୍ଚନ ତୋ ପାଇଁ ମରିଗଲା।
ପ୍ରେମ ବଦଳରେ ମିଳେ ଖାଲି କୋହ, ନିଜର ହୁଏ ନା ନିଜ ଆଖି ଲୁହ। ପ୍ରେମ ବଦଳରେ ମିଳେ ଖାଲି କୋହ, ନିଜର ହୁଏ ନା ନିଜ ଆଖି ଲୁହ। ବେଦରଦି ଦୁନିଆରେ ମିଳେ ନା ଆସରା, ମଥାରେ ମୁଣ୍ଡେଇ ଚାଲେ କଳଙ୍କ ପସରା। ବାଟ ବଳାଏ ଜୀବନକୁ ପୁଣି ସଜେଇଲା ମୁହାଣୀ। ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ।
କାଞ୍ଚନ, କାଞ୍ଚନ, ପାଣି ଗ୍ଲାସ ଆଣିଲ। ଆରେ, ମୋ ଡାକ ତମକୁ ଶୁଭୁଛି କି ନାହିଁ?
ପ୍ରେମର ପୃଥିବୀ ଲାଗେ ଖାଲି ଖାଲି, ଠିକଣା ହଜାଏ ହତାଶାର ବାଲି। ପ୍ରେମର ପୃଥିବୀ ଲାଗେ ଖାଲି ଖାଲି, ଠିକଣା ହଜାଏ ହତାଶାର ବାଲି। ଆଖି ପାଖେ ସ୍ୱପ୍ନ ଅଛି ଦେଖିବାକୁ ମନା, ନିଜ ପାଖେ ନିଜ ଲୋକ ଲାଗୁଛି ଅଚିହ୍ନା। ସୁଖ ବାଲି ଘର ଭାଙ୍ଗିଗଲା ପରେ ଗାଇ ଯାଏ ଦୁଃଖ ରାଗିଣୀ। ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ। ବେସାହାରା ଲାଗେ ଏମିତି ଜୀବନ, ଯିବା ମରିବା ଲାଗୁଛି ସମାନ। ବେସାହାରା ଲାଗେ ଏମିତି ଜୀବନ, ଯିବା ମରିବା ଲାଗୁଛି ସମାନ। ବିଧାତା କରୁଛି ତାକୁ ଏକି ନିମାନ, ପୁଣ୍ୟଠୁ ଅଧିକ ହୁଏ ପାପର ଓଜନ। ସାଉଟା ପାପକୁ ସାଇତି ରଖିଲା, ପୁଣ୍ୟର ସେ ପଣତ କାନି। ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ।